My channel #BeautyMummy.1K। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, କାରଣ ମୁଁ ନିଜେ ହିଁ ଜାଣିଶୁଣି ଭିଡ଼ିଓ ଡ୍ରପ୍ କରିଦେଇଥିଲି, କାରଣ ମୁଁ ଦେଖୁଛି ବହୁତ ସାରା ଲୋକ ଦେଖୁଛନ୍ତି। ମୁଁ ଦେଖେଇ ଦେଉଛି କେତେ ଲୋକ ମୋର ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ସେଥିପାଇଁ ମନ ଟିକେ ଦୁଃଖ ଲାଗୁଛି, କାରଣ ଯେଉଁମାନେ ବି ଭିଡ଼ିଓ କରନ୍ତି ମୋ ଭଳିଆ, ଯେଉଁମାନଙ୍କର ସବସ୍କ୍ରାଇବର୍ ବଢ଼ୁଛନ୍ତି, ଯାହାର ସବସ୍କ୍ରାଇବର୍ ବଢ଼ିଯାଇଛନ୍ତି ଆଉ ଯାହାର ବଢ଼ିନାହାନ୍ତି, ସେମାନେ ଡେଡିକେଟେଡ଼ ହେଇ କରନ୍ତି ଆଉ ନିଜର ବିଜି ସେଡ୍ୟୁଲ୍ ଅନୁସାରେ ତା ଭିତରେ ଟାଇମ୍ ବାହାର କରି କରନ୍ତି। ଯେଉଁ ମଦରମାନେ ବି କରୁଛନ୍ତି, ସେମାନେ ବି ପିଲା, ଘର ସବୁକିଛି ଦେଖିକି ତା ଭିତରେ ତାଙ୍କ ନିଜ ପାଇଁ ସେ କିଛି ଟ୍ରାଏ କରନ୍ତି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ଭଲ ଆସୁନି, ତ ସେଥିପାଇଁ ମନ ଟିକେ ଦୁଃଖ ହେଇଯାଉଛି। ତ ସେଥିପାଇଁ ମୁଁ ବ୍ଲଗ୍ ବନ୍ଦ କରିଦେଇଥିଲି, କାରଣ ମନ ଟିକେ ଦୁଃଖ ଥିଲା। କିନ୍ତୁ କେତେ ଦିନ ଆପଣମାନଙ୍କ ସହିତ ଏମିତି ବ୍ଲଗ୍ ନ କରି ରହିପାରିବି? ତ ଭାବିଲି ଚାଲ ଆଜି ଗୋଟେ ଭିଡ଼ିଓ ବନେଇ ନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓଟି ଟିକେ ଲମ୍ବା ହେବ, ତଥାପି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆଜିର ଯେମିତି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଫଗୁ ଦଶମୀ। ଫାଲ୍ଗୁନ ମାସରେ ତ ବହୁତ ସାରା ମାନେ ପର୍ବପର୍ବାଣୀ ହୁଏ। ତା ଭିତରୁ ହୋଲି ହେଉଛି ସବୁଠୁ ଫେମସ୍, କାରଣ ଓଡ଼ିଶାରେ ନୁହଁ, ପୁରା ଭାରତ ବର୍ଷରେ ସମସ୍ତେ ହୋଲିଟାକୁ ସେଲିବ୍ରେଟ୍ କରନ୍ତି। ସମସ୍ତଙ୍କ ସେଲିବ୍ରେସନ୍ ଅଲଗା ଟାଇପ୍ର ହେଇଥାଏ, ଆମର ଗୋଟେ ଅଲଗା ଟାଇପ୍ର ହେଇଥାଏ। ତ ଯାହା ବି ହେଉ, ରଙ୍ଗୀନ ପର୍ବ ସମସ୍ତଙ୍କ ଜୀବନରେ ରଙ୍ଗ ହିଁ ଭରି ଦେଇଥାଏ। ତ ଆଜି ହେଉଛି ଫଗୁ ଦଶମୀ, କାରଣ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ହିଁ ଷ୍ଟାର୍ଟ ହେଇଥାଏ ଆଉ ପୂର୍ଣ୍ଣମୀ ଦିନ ଦୋଳ ପୂର୍ଣ୍ଣିମା ହୋଇଥାଏ। ଆଉ ତାପର ନେକ୍ସଟ ଡେକୁ ଆମେ ହୋଲି ଭାବେ ସେଲିବ୍ରେଟ୍ କରୁ। ଓଡ଼ିଶାରେ ତ ଆମେ ପୂର୍ଣ୍ଣମୀ ପରଦିନକୁ ହୋଲି ସାଙ୍ଗରେ ସେଲିବ୍ରେଟ୍ କରୁ। ମୁଁ ଦେଖିଛି ବିହାରୀ ଆଉ ମାରୱାଡ଼ି ଯେଉଁମାନେ ଅଛନ୍ତି, ତାଙ୍କର ପୂର୍ଣ୍ଣମୀ ଦିନଠୁ ହିଁ ଷ୍ଟାର୍ଟ ହେଇଯାଇଥାଏ ଆଉ ବହୁତ ସାରା ମସ୍ତି ହୁଏ ଆଉ ତାଙ୍କର ଥଣ୍ଡାଇ କହନ୍ତି ହୁଏ, ଗୁଜିଆ ହୁଏ, କାରଣ ସେଗୁଡ଼ା ତାଙ୍କର ବହୁତ ଫେମସ୍। ଯେମିତି ଆମର ପଣା ସଂକ୍ରାନ୍ତିରେ ପଣା, ଆମର ବେଲପଣା ଫେମସ୍, ତ ତାଙ୍କ ଭଳି ହୋଲିରେ ଗୁଜିଆ ମସ୍ତ ତାଙ୍କ ଘରେ ନିଶ୍ଚିତ ହେଇଥାଏ ସେଦିନ ଆଉ ଥଣ୍ଡାଇ ହେଇଥାଏ। ତ ଛାଡ଼ନ୍ତୁ, ତ ଆଜି ଆମର ଭିଡ଼ିଓ ଅଛି ଦୋଳ ଦଶମୀ ଉପରେ। ତ ଆଜି ଆମ ଘରକୁ ମଦନ ମୋହନ ଆସିବେ ଭୋଗ ଖାଇବା ପାଇଁ ଆଉ ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଷ୍ଟାର୍ଟ ମାନେ ଆପଣମାନଙ୍କ ସହିତ ସେୟାର କରିବି, ସରି। ଆଉ କେମିତି ଆମେ ପ୍ରିପେୟାର କରିବୁ, କେମିତି ଆମେ ଭୋଗ ସବୁ କ'ଣ କ'ଣ ଆସିବ, ଭୋଗବାଲାକୁ ଆମେ କହିଦେଇଛୁ ଆସିବା ପାଇଁ। ଦେଖିବା ସେ ଆସୁଛି କେମିତି କି ନାହିଁ। ଯଦି ନ ଆସନ୍ତି, ବାବା ଯିବେ ମାର୍କେଟରୁ ଆଣିବା ପାଇଁ। ଆଉ ଘର ବି ସବୁ ପୋଛାପୋଛି ସରିଯାଇଛି, ବାସ୍ ବାହାରେ ଆମର କିଛି କାମ ଅଛି ଯେଉଁଟାକୁ ମୁଁ କରିନେବି। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ବି ଆପଣ ଦେଖି ଜାଣିନେବେ। ତଥାପି ଆପଣମାନଙ୍କ ସହିତ ମୋର ଗୋଟେ କଥା କହିବାକୁ ଅଛି ଯେ ଏହି ଦିନ ବାହାରେ ଯେଉଁ କଣ୍ଟ୍ରିରେ ଲୋକମାନେ ଅଛନ୍ତି, ତାଙ୍କ ପାଇଁ, ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ ମୁଁ କହି ରଖୁଛି ଯେ ଏହି ଦିନ ମଦନ ମୋହନ ସମସ୍ତଙ୍କ ଦ୍ୱାରକୁ ଆସନ୍ତି। ଯେମିତି ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ ଆସନ୍ତି ଲୋକମାନଙ୍କୁ ଦେଖା ଦେବା ପାଇଁ ବାହାରକୁ, ତ ଏଇ ଦିନ ପ୍ରଭୁ ଆସନ୍ତି ସମସ୍ତଙ୍କ ଦ୍ୱାରକୁ ଖାଇବା ପାଇଁ। ଯେଉଁମାନେ କହିଥାନ୍ତି ତାଙ୍କ ଘରକୁ ମଦନ ମୋହନ ଆସିବେ, ତାଙ୍କ ଘରକୁ ହିଁ ଯାଆନ୍ତି। ତ ଏଇ ଯେଉଁ ଦ୍ୱାର ଭୋଗ ହୁଏ, ତ ସେଦିନ ପ୍ରଭୁଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥାଏ ଆଉ ଯେଉଁ ନନା ପୂଜା କରନ୍ତି ତାଙ୍କୁ ଦକ୍ଷିଣା ଦିଆଯାଇଥାଏ। ତ ଏଇ ଭୋଗ କୁହାଯାଏ ଦ୍ୱାର ଭୋଗ। ଦଶମୀ ତିଥିରୁ ଷ୍ଟାର୍ଟ ହୁଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ପୂର୍ଣ୍ଣମୀ ଦିନ ଠାକୁରଙ୍କୁ ନିଆଯାଏ ଦୋଳମଣ୍ଡପ ଉପରକୁ, ସେଠି ତାଙ୍କ ପୂଜା ଅର୍ଚ୍ଚନା କରାଯାଏ। ତାପରେ ପ୍ରଭୁ ଦୋଳିରେ ଝୁଲନ୍ତି। ଆଉ ଧୀରେ ଧୀରେ ଆପଣମାନେ ଯଦି ଭିଡ଼ିଓକୁ ମୋର ଲାଇକ୍ ବା ସେୟାର କରନ୍ତି, ତ ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଆମର ଏଇଠି ପୂଜା ଅର୍ଚ୍ଚନା କରାହୁଏ ଦୋଳ ପୂର୍ଣ୍ଣିମା ଦିନ, ଝିଅ ଯାଇ ସେଠି କେମିତି ମସ୍ତି କରୁଛି, ତା'ର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ମଜା ଲାଗେ ଆଉ କେମିତି 5 ଦିନ ଚାଲିଯାଏ ଜଣା ବି ପଡ଼େନି। ଆଉ ବହୁତ ସାରା ସଂକୀର୍ତ୍ତନ ହୁଏ ଆଉ ପୂର୍ଣ୍ଣମୀ ଦିନ। ଆଉ ମନେ ଅଛି କେତେ ଜାଗାରେ 7 ଦିନ 9 ଦିନ ହୁଏ, କାରଣ ଗୋଟେ ଆମର ଏଠି ବଡ଼ ଜାଗା ଅଛି ଯେଉଁଠିକି ସବୁ ଦୋଳ ବିମାନ ଯାଆନ୍ତି ଆଉ ସେଇଦିନ ମେଲଣ ଲାଗେ ଆଉ ବହୁତ ସାରା ବାଣ ଫୁଟେ। ଆଉ ସେଇ ଗୋଟିଏ ରାତି ହିଁ ମେଲଣ ହୁଏ ଆଉ ଗୋଟେ ରାତିରେ ହିଁ ଶେଷ ହେଇଯାଏ। ସନ୍ଧ୍ୟାବେଳୁ ତା ପୂର୍ବ ଦିନ ଯାଇକି ବିମାନ ରହିଥାନ୍ତି, ତା ଗୋଟେ ଦିନ ପରେ ସେଦିନ ସକାଳେ ବି, ସରି, ସକାଳେ ହିଁ ବିମାନ ଯାଇ ପହଞ୍ଚି ଯାଆନ୍ତି। ତା ପରଦିନ ସେଇଦିନ 4ଟାରୁ ରାତି ଭିତରେ ହିଁ 10ଟା ଭିତରେ ଆମର ମେଳା ଲାଗେ, ସେଇଦିନ ହିଁ ଶେଷ ହୋଇଯାଇଥାଏ। ତ ଠିକ୍ ଅଛି, ସେଇ ଭିଡ଼ିଓ ତ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ଭିଡ଼ିଓ ଆପଣ ଦେଖିଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିନେବି। ତ ଆଜି ମୁଁ କହି ରଖୁଛି ଯେ ମୁଁ ପିଲାଦିନୁ କେବେ ଦୋଳ ଦେଖିନି, ମାନେ ଦୋଳ ଆସନ୍ତି ଆମ ଗାଁ ଆଡ଼େ, ତ ଆମେ ରହିଯାଇଥିଲୁ କଟକ ଆଡ଼େ, ତ ସେଠି ମୁଁ ଦେଖିନି। କିନ୍ତୁ ଆମ ଘରର ସାମ୍ନାରେ ଜଣେ ମୋ ଫ୍ରେଣ୍ଡ ଥିଲେ, ତାଙ୍କ ଘରକୁ ଦୋଳ ଆସନ୍ତି। ଦୋଳକୁ ଆକ୍ଚୁଆଲି ବହୁତ ଫୁଲରେ ସଜା ହେଇଥାଏ। ତ ଧୀରେ ଧୀରେ ସବୁ ଚେଞ୍ଜେସ୍ ଆସିଲାଣି। ଆଜିକାଲି ଫୁଲ ସହିତ ଲାଇଟ୍ସ ବି ବଗେରା ବହୁତ ସୁନ୍ଦର ଭାବେ ଲଗାଉଛନ୍ତି, ଡେକୋରେଟ୍ କରୁଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ତ ନେକ୍ସଟ ମୁଁ ଯାଇଥିଲି, ଏବେ କଟକରେ ରହିଥିଲି ମୋ ମଉସାଙ୍କ ଘରେ। ସେଠି ମଉସା ଥିଲେ ପ୍ରେସିଡେଣ୍ଟ ସେ ସାହିର। ତ ମଉସା ଯାଆନ୍ତି ଦୋଳରେ ଠାକୁରଙ୍କ ସହିତ।
ଆସନ୍ତି। ମୁଁ ଥରେ ମଉସାଙ୍କୁ ପଚାରେ, ରାତି ଆସୁ ଆସୁ ରାତି 2ଟା 3ଟା ହେଇଯାଏ, ପୂର୍ଣ୍ଣମୀ ଦିନ ବହୁତ ଲେଟ୍ ହୁଏ। ତ ମୁଁ ପଚାରେ, ମଉସା, ତୁମେ କୁଆଡ଼େ ଯାଉଛ ଏତେ ରାତିରେ? ତୁମେ ତ ବିମାନ ସହିତ ଯାଇଥିଲ, ଆସିଗଲଣି ନା? ତୁମେ ଏତେବେଳେ ଶୋଉଛ, ରିଲାକ୍ସ ହେଇକି ଶୋଉଛ ନା ନାହିଁ? ତ ଠାକୁରଙ୍କ ପାଖରେ ବହୁତ ସାରା ଫୁଲ ଲାଗିଥିବ, ତ ସେ ଶୋଇବେ କେମିତି? ସେ ତ ତୁମ ସହିତ ସନ୍ଧ୍ୟାବେଳ ସାରା ବୁଲୁଛନ୍ତି ନା 4ଟା ବେଳୁ, ତାଙ୍କୁ ତ ପୁଣି ରେଷ୍ଟ ଦରକାର ନା ନାହିଁ? ସେ ପୁଣି ରିଲାକ୍ସରେ ଶୋଇବେ ନା ନାହିଁ? ତ ମୁଁ ଯାଉଛି, ଫୁଲ ଫୁଲ ସବୁ କାଢ଼ି ନେବି। ଆଉ ମଉସା ତ ବର୍ତ୍ତମାନ ନାହାନ୍ତି, କିନ୍ତୁ ଭଲ ଲାଗେ ସେ ଜିନିଷ ଗୁଡ଼ା ଯେ ମଉସା ଆସିଲା ବେଳେ ବହୁତ ସାରା ଭୋଗ ନେଇକି ଆସନ୍ତି। ଆଉ ତା ଭିତରୁ କେଉଁ ଭୋଗଟା ମୋତେ ଭଲ ଲାଗିବ, ଏଇଟା ଭଲ ଲାଗେ, ସେଇଟା ଭଲ ଲାଗିବ। ତ ସେମିତି ଖାଇବା ପାଇଁ ମାନେ ମୋର ମୋ ଭଉଣୀ ଇଏ ତାର ମିଠା ପ୍ରିୟ ନୁହଁ, କିନ୍ତୁ ମୋର ମିଠା ବହୁତ ପ୍ରିୟ। ତା ଦେହରେ ମୋତେ ବାଛି ବାଛି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଶାଶୁଘରୁ ଆସିଲା ପରେ ଦେଖିଲି ଏଠି ଦୋଳ ଆସନ୍ତି ଆଉ ଭୋଗ ବି ଖାଆନ୍ତି ଆଉ ମଜା ଲାଗେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟି ସେୟାର କରିବି। ଭିଡ଼ିଓଟି ଟିକେ ଲମ୍ବା ହେଇଯାଉଛି, ଆପଣଙ୍କୁ ବୋର୍ ଲାଗୁଥିବ, କିନ୍ତୁ ଯେହେତୁ ମୁଁ ମେମୋରି ଥିଲା ମଉସାଙ୍କ ସହିତ, ମଉସା ତ ନାହାନ୍ତି, ସେ ଜିନିଷଟା ହଠାତ୍ ବାହାରି ଆସିଲା, ଆପଣମାନଙ୍କ ସହିତ ସେୟାର ମୁଁ କରିଦେଲି। ତ ଛାଡ଼ନ୍ତୁ, ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ମୋତେ ଏତେ ଜୋର ଥଣ୍ଡା ହେଇଛି ଯେ ଆପଣ ଭାବିପାରିବେନି ଯେ ଗୋଟେ ଲେଫ୍ଟ ସାଇଡ଼୍ ପୁରା ମୋର ଭାରି ଭାରି ଲାଗୁଛି। ତଥାପି କାମ ଅଛି, ତା ଭିତରେ ସବୁକିଛି କରିବାକୁ ହେବ। ମୋର ଏବେ ଘର ସବୁ ଓଳାଓଳି ସରିଗଲାଣି। ଏବେ ମୁଁ ଯାଉଛି ବାହାର ସଫାସଫି କରିବାକୁ। ଆପଣମାନେ ମଧ୍ୟ ମୋ ସହିତ ଚାଲନ୍ତୁ। ଏଠି ମୋ ନଟକଟ ଝିଅ ଜାଗୃତି ହୋଲି ନ ହେବା ପୂର୍ବରୁ ଘରକୁ ଆମର ଆସିଯାଇଛି ପିଚକାରୀ, ଆଉ ସେଥିରେ ସେ ରଙ୍ଗ ନୁହଁ, କେବଳ ପାଣି ପୁରେଇ ସମସ୍ତ ଉପରକୁ ସ୍ପ୍ରେ କରିବାରେ ବ୍ୟସ୍ତ। ତ ମୁଁ ଏବେ ରଖି ନେଉଛି, କାରଣ ତାକୁ ବି ଥଣ୍ଡା ହେଇଛି ନା, ତ ମୁଁ ତାକୁ କହିଛି ହୋଲି ବେଳେ ହିଁ ଇଏ ବାହାରିବ। ତଥାପି ସେ ତ ଆମର ନଟଖଟ କେବେ ବି ମାନିବନି, ତ ସେଥିପାଇଁ ସେ ମୋରି ଉପରେ ଆଗେ ହିଁ ଟ୍ରାଏ କରିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଘର ଏବେ ଓଳାଓଳି ସରିଗଲା। ବର୍ତ୍ତମାନ ମୁଁ ଆସିଲି ବାହାର ଓଳେଇବା ପାଇଁ। ବାହାର ମା ଓଳେଇ ନିଅନ୍ତି, କିନ୍ତୁ ଆଜି ଗୁଡ଼ିଆ ଆସିନି ଘରକୁ, ତ ଯାଇଛନ୍ତି ବାହାରେ ଅପେକ୍ଷା କରିବାକୁ। କାଳେ ଯଦି ଆସିବ ତାହେଲେ ସେ ରଖିନେବେ ସେଠୁ ଭୋଗ। ଯଦି ଗୁଡ଼ିଆ ନ ଆସେ ତ ବାବା ଯିବେ ଆଜି ବଜାରରୁ ଆଣିବା ପାଇଁ। ଯାହା ବି ଆଣିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆସିଯାଇଛନ୍ତି ଗେଲିର ବାପା, କାରଣ ମୋତେ ସେ ନେବାର ଥିଲେ ମେଡ଼ିକାଲ, କିନ୍ତୁ ମେଡ଼ିସିନ ମୁଁ ଖାଇ ନେଇଛି, ତ ଥଣ୍ଡା ଟିକେ କମିଛି, ତ ସେଥିପାଇଁ ସେ ଚାଲିଲେ ଘରକୁ। ଆଜି ଦୋଳ ବି ଆସିବାର ଅଛି, ତ ସିଏ ଜଲ୍ଦି ଆସିଛନ୍ତି ଅଫିସରୁ ଟିକେ। ତ ଚାଲନ୍ତୁ ମୋ ସହିତ ଆପଣ ବି ଏନ୍ଜୟ କରନ୍ତୁ। ଧୀରେ ଧୀରେ ଭୋଗ ରଖିବା ମୁଁ ସବୁ ଷ୍ଟାର୍ଟ କଲିଣି। ଆଉ କିଛି ଭୋଗ ବାବା ଯାଇଛନ୍ତି ବାହାରକୁ ଆଣିବାକୁ।
ଏଇଠି ଏଠିକି ଆସ। ଗାଇସ୍, ବର୍ତ୍ତମାନ ଆମର ରୋଷେଇ ସରିଯାଇଛି ଆଉ ମୁଁ ଆସିଯାଇଛି ଚିତା ପକାଇବା ପାଇଁ। ଗେଲି ବି ମୋ ସହିତ ହେଲ୍ପ କରୁଛି। ଦେଖନ୍ତୁ, ଚିତା ମୁଁ ନେଇ ଆସି ଯାଉଛି ଚିତା ପକାଇବା ପାଇଁ। ଲୋକ ଆପଣ ଇଏ କରିବେ, କାରଣ କାମ କରି କରି ତ ଗରମ ହେଉଛି।
ମାମା, ଏ ସେଇରେ ଯୋଉ ଚିତା ପକେଇ କହିବ ଗୁଡ୍ ମର୍ଣ୍ଣିଂ। ଆଜି ଦେଖୁଛ ମୁଁ କେମିତି ଚିତା ପକଉଛି, କହିବ ନା ଗ।
ଏପଟକୁ ଆସ, ତମେ ଏପଟକୁ ଆସ।
Hello friend, welcome to this Beauty Mummy. ମତେ ଚିହ୍ନି ପାରୁଛ? ଦେଖୁଛ ମୁଁ କେମିତି ବୋଲୁଛି ଚିତା? ଚିତା ଦେଖୁଛ? ଆଜି ଦେଖୁଛ, କାଲି ଆସିବ ଠାକୁର। ଦେଖୁଛ ମୋ ବିବୁର କେମିତି, ବିବୁ କେମିତି ତାର ପଡ଼ି ଯାଉଥିଲି, ଯୋଉ କାନ୍ଦୁଥିଲି, ସେଇଥିରେ ଯାଉଛି ନୁହଁ। ଦଇସିଆ କାମାଲ କରିବୁ। Bye bye.
ସମୟ ବାଜିଲାଣି ରାତିର 9ଟା। ଏବେ ମୁଁ ଚିତା ପକାଉଛି। ୟାପରେ ମୋତେ ଘରର ରୋଷେଇ କରିବାର ଅଛି। ତ ଆପଣଙ୍କ ଆଡ଼େ ଦୋଳ ପର୍ବ କେମିତି ହୁଏ, ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି, କ'ଣ କ'ଣ ସବୁ ଭୋଗ ଆପଣ ଭୋଗରେ ଲଗାନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ଆଜିର ଭିଡ଼ିଓ ବି ଆପଣଙ୍କୁ କେମିତି ଲାଗୁଛି, ମୋତେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧୀରେ ଧୀରେ ରାତି ବି ବଢ଼ୁଛି ଆଉ ଚିତା ପକା ମୋର ସରିଗଲାଣି। ଆଉ ଏଠି ଗେଲି ଚିତା ପକାଇବାକୁ ବାହାରିଛି, କାରଣ ସେ ଜିଦି କରିଥିଲା। ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ତାର ଚିତା। ଗେଲିର ଚିତା ପକା ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଘରକୁ ଚାଲନ୍ତୁ ଦେଖିବା, ମା ଭୋଗ ସଜାଡ଼ି ସାରିବେଣି। ଭୋଗରେ ସବୁ କ'ଣ କ'ଣ ଆମେ ଠାକୁରଙ୍କୁ ଲଗାଉ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଭୋଗରେ ଏଠି ମା ସଜାଡ଼ି ସାରିଲେଣି। ପୂଜା ପାଇଁ ଧୂପ, ଦୀପ ଆଉ ମଦନମୋହନଙ୍କ ପାଇଁ ବସ୍ତ୍ର, ଫୁଲ ଆଉ ଭୋଗ ଏସବୁ ସଜଡ଼ା ହେଇକି ରହିଗଲାଣି। ବର୍ତ୍ତମାନ ଯେଉଁ ଲୋକମାନେ ଆସିବେ, ତାଙ୍କ ପାଇଁ ମୁଁ ବନେଇବାକୁ ଯାଉଛି ସ୍କ୍ୱାସ୍। ବର୍ତ୍ତମାନ ମୋର ସ୍କ୍ୱାସ୍ ରେଡ଼ି। ଏବେ ମୁଁ ଚାଲିଲି ତାକୁ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ପାତ୍ରରେ ଆଉ ଏବେ ୟାକୁ ରଖିନେବି ଫ୍ରିଜ୍ରେ। ତ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି ଏବଂ ଏବେ ସମୟ ହେଇଛି ଭଗବାନ ଆମ ଘରକୁ ଆସିବାର ଭୋଗ ଖାଇବା ପାଇଁ। ମୁଁ ଯେମିତି ଆପଣଙ୍କୁ ଆଗରୁ କହି ରଖିଥିଲି, ରାତି 2ଟା ହେଇଯିବ। ରାତି 1:45 ପାଖାପାଖି ହେଇଛି ଆଉ ମୁଁ ଚାଲିଲି ସ୍କ୍ୱାସ୍ ବନେଇ ନେବା ପାଇଁ, କାରଣ ଟିକେ ଅଧିକ ଲୋକ ଆସି ଯାଇଥିଲେ। ସୁଟିଂ କରିଛନ୍ତି ଗେଲିର ପାପା। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ସ ପୁରା ହେଇଛି, ଠାକୁର କେତେ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି। ଆଉ ରାତି ଯେମିତି ଲାଗେ, ରାତି 1 2ଟାରେ ଯେମିତି ଅନ୍ଧାର ଲାଗେ, ଡର ଲାଗେ, ସେସବୁ ଜିନିଷ କିଛି ବି ଲାଗୁନି, କାରଣ ଲୋକମାନେ ଏତେ ଅଛନ୍ତି, ଲାଇଟ୍ସ ଅଛି ଆଉ ଠାକୁର ବି ଅଛନ୍ତି, ମାନେ ଅଲଗା ଟାଇପ୍ର ଫିଲିଂ। ତ ଆପଣମାନେ ମଧ୍ୟ ମୋ ସହିତ ଏ ଠାକୁରଙ୍କର ଏଇ ଯେଉଁ ନୀତି, ଭୋଗ ଏସବୁକୁ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଉପଭୋଗ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ନେଇକି ଆସିବି। ଆଉ ସେ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଖୁବ୍ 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 ଭଲ ଲାଗିବ ଆଉ ମନୋରଞ୍ଜନପୂର୍ଣ୍ଣ ହେବ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ।